ଚାଲ, ଚାଲ ମୋ ସହିତ ଚାଲ।
ଭାଉଜ, ତମେ ମୋ କଥା ଶୁଣ। ତମେ ମତେ ସେଠିକି ନେଇକି ଯାଉଛ ସତ, କିନ୍ତୁ ସେଠି ସେମିତି କିଛି ବି ନଥିବ, ତମେ ଦେଖିବ।
ତମେ ନିଜ ଆଖିରେ ନ ଦେଖିଲେ ମୋ କଥାକୁ ବିଶ୍ୱାସ କରିବନି ନା? ତମେ ଚାଲ ମୋ ସହିତ, ଚାଲ ଦେଖିବ।
ଜେଜେମା ବୋଧେ ସତରେ କିଛି ସ୍ୱପ୍ନ ଦେଖିଛନ୍ତି, ନହେଲେ ଝରକା ବାଟେ ହଉ ପଛେ ତାଙ୍କ ରୁମ୍ ଭିତରକୁ କାହାରି ଆସିବାଟା ସହଜ କଥା ନୁହେଁ।
ଆସ ମୋହିନୀ, ଦେଖ ଏବେ ବି ଝରକା ଖୋଲା ଅଛି।
କୋଉଠି ଭାଉଜ? ଝରକା ତ ଭିତର ପଟୁ ବନ୍ଦ ଅଛି, ଖୋଲିଲା କେତେବେଳେ? ମତେ ଲାଗୁଛି ତମେ ବୋଧେ କିଛି ଗୋଟେ ଖରାପ ସ୍ୱପ୍ନ ଦେଖିଛ।
ନାଇଁ ମୋହିନୀ, ମୁଁ କୌଣସି ସ୍ୱପ୍ନ ଦେଖିନି, ମୁଁ ସତ କହୁଛି। ଶିଖାକୁ ମୁଁ ଆଜି ମୋ ଆଖି ସାମ୍ନାରେ ଦେଖିଛି। ସେ ଏଇଠି କୋଉଠି ଏଇ ଘରେ ହିଁ ଲୁଚିକି ରହିଛି। ହଁ, ମୁଁ ଯେତେବେଳେ ସୌଭାଗ୍ୟକୁ ଡାକିବା ପାଇଁ ଏ ରୁମ୍ରୁ ବାହାରିକି ଗଲି, ସେତେବେଳେ ସେ ଝରକା ଭିତର ପଟୁ ବନ୍ଦ କରିଦେଇ ନିଶ୍ଚୟ ଏ ଘରେ କୋଉଠି ଲୁଚିକି ରହିଛି। କାହିଁକିନା ସେ ଜାଣିଛି ଏମିତି କିଛି କଲେ ତମେମାନେ କେହି ବି ମୋର କୌଣସି କଥା ଉପରେ ବିଶ୍ୱାସ କରିବନି। ମୁଁ କିନ୍ତୁ ଶିଖାକୁ ବହୁତ ଭଲ ଭାବରେ ଜାଣିଛି, ସେ ଆମ ସମସ୍ତଙ୍କୁ ମାରିଦବ। ସୌଭାଗ୍ୟ, ଅନ୍ତତଃ ତୁ ତ ମୋ କଥା ଉପରେ ବିଶ୍ୱାସ କର। ମୁଁ ସତ କହୁଛି, ଶିଖା ଏଇଠି ଅଛି। ଆଜି ଶିଖା ନିହାତି ଆମକୁ
ଭାଉଜ, ତୁମ ମୁଣ୍ଡ କାମ କରୁନି କି? ତମେ କଣ କହୁଛ ନିଜେ ଜାଣିପାରୁଛ ତ? ଆରେ ଶିଖା ଏଠିକି କେମିତି ଆସିବ? ମୁଁ କହୁଛି ପରା ସେ ମରିସାରିଛି। କିଛି ଦିନ ତଳେ ମୁଁ ତମକୁ ଏ ଖବର ଦେଇ ସାରିଛି ଭାଉଜ ଯେ ଶିଖା ମରିସାରିଛି, ତାହେଲେ ସେ ଏଠିକି ଆସିବ କେମିତି?
କ'ଣ କହିଲ ଜେଜେମା? ମୋ ମା ଏ ଦୁନିଆରେ ନାହାନ୍ତି? କୁହ ଜେଜେମା, ତମେ କ'ଣ ସତ କହୁଛ? ମୋ ମା ଏ ଦୁନିଆରେ ସତରେ ନାହାନ୍ତି?
ଦେଖ ବାବା, ସେ କଥା କ'ଣ?
ଏତେ ଦିନ ଧରି ମୁଁ ଏଇ କଥା ଜାଣିଥିଲି ଯେ ମୋ ବାପା ମା କୋଉଠି ଅଛନ୍ତି ଏଇ କଥା କାହାକୁ ବି ଜଣା ନାହିଁ। ଆଉ ମୁଁ ଭାବୁଥିଲି ତମେ ବି ଏଇ କଥା ଜାଣିନ। ହେଲେ ଆଜି ତମେ ମତେ ଏଇ କଥା କହୁଛ ମୋ ମା ଏଇ ଦୁନିଆରେ ନାହାନ୍ତି। ତା ମାନେ ସବୁ କଥା ଜାଣିବି ତମେ ମତେ ଏଇ କଥା ଲୁଚେଇକି ରଖିଥିଲ। କିନ୍ତୁ ଏଇ କଥା ଲୁଚେଇକିରି ତମେ ଦି ଜଣ ଜମାରୁ ବି କିଛି ଠିକ କରିନ, ଜମାରୁ ବି ଠିକ କାମ କରିନ।
ରୁଦ୍ର, ରୁଦ୍ର, ଦେଖିଲ ତ ଭାଉଜ, ଏଠି ସବୁ କ'ଣ ଘଟିଗଲା। ଏବେ ମୁଁ ତାକୁ କେମିତି ହ୍ୟାଣ୍ଡେଲ କରିବି? କ'ଣ କହିକି ତାକୁ ବୁଝେଇବି? ଯାହା କହିଲେ ସିଏ ଏବେ କିଛି ବି ଶୁଣିବନି, କିଛି ବି ଶୁଣିବନି। ରୁଦ୍ର, ରୁଦ୍ର, ରୁଦ୍ର।